1999 ଅକ୍ଟୋବର 29 ମହାବାତ୍ୟାକୁ ପୂରିଲା ଆଜି 24 ବର୍ଷ। ଆଜି ବି ଲୋକେ ଭୁଲି ପାରିନାହାନ୍ତି ସେଦିନର ସମୁଦ୍ରର ବିଶାଳ ଢେଉ, 300 କିଲୋମିଟର ବେଗରେ ବହୁଥିବା ପବନ, ଲୋଟି ଯାଉଥିଲା ବହୁ ମହାଦ୍ରୁମ। ଅଧା ଓଡ଼ିଶାକୁ ଛାରଖାର କରିଦେଇଥିବା ମହାବାତ୍ୟା କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକକୁ ଧ୍ୱଂସସ୍ତୂପରେ ପରିଣତ କରିଥିଲା। 1999 ମହାବାତ୍ୟା ପରେ ରାଜ୍ୟର ଶାସନ ଡୋରି ଧରିଥିଲେ ବିଜେଡି ସରକାର। ବିପର୍ଯ୍ୟୟ ପରିଚାଳନା ପାଇଁ ବିଭିନ୍ନ ପ୍ରଭାବିତ ଅଞ୍ଚଳରେ ନିର୍ମାଣ କଲେ ବାତ୍ୟା ଆଶ୍ରୟସ୍ଥଳୀ। ସାଧାରଣ ଲୋକଙ୍କୁ ବିପର୍ଯ୍ୟୟର ସାମ୍ନା କରିବା ପାଇଁ ଇନ୍ଦିରା ଆବାସ, ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ, ବିଜୁ କୁଡ଼ିଆ, ମୋ କୁଡ଼ିଆ ଆଦି ମାଧ୍ୟମରେ କଚ୍ଚା ଘରକୁ ପକ୍କା ଘର ପାଇଁ ଯୋଜନା କରି ଘର ଯୋଗାଇଦେଲେ। ପଟ୍ଟାମୁଣ୍ଡାଇ ଅଞ୍ଚଳରେ ମଧ୍ୟ କଚ୍ଚା ଘର ଥିବା ଜନସାଧାରଣଙ୍କୁ ଏହି ଯୋଜନାରେ ସାମିଲ କରି ଘର ଯୋଗାଇ ଦିଆଗଲା। ମହାବାତ୍ୟା ପରେ ପରେ ପାଖାପାଖି 10ଟି ବାତ୍ୟାକୁ ଲୋକେ ନିକଟରୁ ସାମ୍ନା କରିସାରିଲେଣି। କିନ୍ତୁ ବିଡ଼ମ୍ବନାର ବିଷୟ, ପ୍ରତିଥର ବାତ୍ୟା ଆସୁଛି, ସଂଖ୍ୟାଧିକ ଜନସାଧାରଣଙ୍କୁ ସ୍ଥାନାନ୍ତର କରାଯାଉଥିବାର ଦେଖାଯାଉଛି। କଚ୍ଚା ଘର ବା ଟିଣ ନଡ଼ା ଛପର ଘର କରି ରହିଥିବା ଲୋକମାନଙ୍କୁ ଅଦ୍ୟାବଧି ପକ୍କା ଘର ଯୋଗାଇ ଦେବାରେ ସରକାର ସକ୍ଷମ ହୋଇନାହାନ୍ତି ବୋଲି ବୁଦ୍ଧିଜୀବୀ ମହଲରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।